ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ସଙ୍ଗୀନ ଅଭିଯୋଗ। କୁନି କଳ୍କୀ ବାବାଙ୍କ ବାପା କାଶୀନାଥ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ କେନ୍ଦୁଝରର ବ୍ୟବସାୟୀ ଜିତେନ ଗିରି। ତାଙ୍କ ସ୍ତ୍ରୀଙ୍କୁ କାଶୀନାଥ ମିଶ୍ର କୁଆଡ଼େ ନେଇଯାଇଥିବା ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମେ ଶହୀଦନଗର ଥାନାରେ ଏବଂ ପରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 4 ବର୍ଷ 9 ମାସ ଧରି କାଶୀନାଥ ତାଙ୍କ ପତ୍ନୀଙ୍କୁ ଦୂରେଇ ରଖିଛନ୍ତି। ଆଚାର୍ଯ୍ୟ ବିହାର ପାଣିଟାଙ୍କି ପାଖରେ ତାଙ୍କ ପତ୍ନୀ ଘରଭଡ଼ା ନେଇ ରହିଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିଲେ ତାଙ୍କ ପତ୍ନୀ। ସେ ଆଧ୍ୟାତ୍ମିକ ମହିଳା ହୋଇଥିବାରୁ କୋଭିଡ ସମୟରେ ଶିବାନୀ ନାମକ ଯୁବତୀ ଲିଙ୍କରେ ଆସି ବୈକୁଣ୍ଠ ଧାମ ଆଶ୍ରମକୁ ଯାଇଥିଲେ। ଏହା ସହିତ ଆଶ୍ରମର ଅନ୍ତେବାସୀ ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ପତ୍ରରେ ଲେଖିଛନ୍ତି। କୃଷ୍ଣାନନ୍ଦ ପ୍ରଭୁ ନାମକ ଜଣେ ବ୍ୟକ୍ତି ଆଶ୍ରମରେ ଚଳାଉଛନ୍ତି ସେକ୍ସ ରାକେଟ୍। ତାଙ୍କ ସ୍ତ୍ରୀଙ୍କ ମାଇଣ୍ଡ ୱାଶ୍ କରାଯାଇ ଡିଭୋର୍ସ କେସ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ମୋ ୱାଇଫକୁ ଖୋଜୁଛି, ହେଲାଣି 9 ମାସ ପାଉନି। ତ ଆଶ୍ରମକୁ ମୁଁ ସନ୍ଦେହ କରୁଛି ସେଠି ସେ ଅଛି କି ସେମାନେ ତାକୁ ଗୋଟେ ଟ୍ରାପ୍ କରିକି ରଖିଛନ୍ତି। ମୋବାଇଲରେ କିଛି ମେସେଜ ଗୁଡ଼ା ଦେଖିଲି, କିଛି ଭିଜୁଆଲ୍ସ କିଛି ଦେଖିଲି। ଆଉ ପିଲା ଆଗରେ କୋଉ ଆଶ୍ରମରେ ସେଠି ତୋଡ଼ା ମାରିକି କାଢୁଥିଲେ। ସେ ଆକ୍ଚୁଆଲି ସବୁ ଟାଇମ୍ ହାଇଡ୍ ରୁହେ, ଦେଖାଯାଏନା କାହାକୁ, ତାର ଏଭିଡେନ୍ସ କିଛି ନଥାଏ। ସେ ଆଡ଼େ ସିଆଡ଼େ ଆଡ଼େ ସିଆଡ଼େ ଥିବ, ଯଦି ଫ୍ଲାଇଟ୍ ଟିକେଟ୍ କରୁଥିବ। ଆଶ୍ରମର ଯେତେ ପଇସା, ଫରେନ୍ ପଇସା ସେ ହ୍ୟାଣ୍ଡେଲ କରୁଛି। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଥିଲି ସବୁ ଜିନିଷ ଇଏରେ, ମୁଁ ତାଙ୍କୁ ଫୋନ କରିକି ବହୁତ ରିକ୍ୱେଷ୍ଟ କରିଥିଲି, କହିଥିଲି। କାଶୀନାଥ ମିଶ୍ର ଯିଏ ଅଛନ୍ତି ତାଙ୍କୁ ଫୋନ କରି କହିଥିଲି। ତ ସେ ଯେହେତୁ ଘରର ମୁଖିଆ, ବଡ଼ ଆଶ୍ରମର, ଆଶ୍ରମ ଚଲାଉଛନ୍ତି, ତ ମୁଁ ତାଙ୍କୁ ଅଭିଯୋଗଟା ଦେବି ନା ପ୍ରଥମେ, ଏଇଆ ହେଇଛି କି ଏଇ ଜିନିଷ, ମୋ କଥାଟା ଶୁଣନ୍ତୁ ବୋଲି। ସେ କହିଲେ ଏସବୁ ଜିନିଷ ମୁଁ କରିପାରିବିନି, ଆଶ୍ରମ ସେ ଇଏ ବାହାରେ, ଆପ ନିଜ ନିଜ ଘରେ କଥା ହେବ, ଆଶ୍ରମ ଏସବୁ ବୁଝେନି। ଯେହେତୁ ମୁଁ ଗୋଟେ ବିଶ୍ୱାସରେ ଆଶ୍ରମ ପଠେଇଲି, ମୋର ଡିଷ୍ଟର୍ବାନ୍ସଟା ତ ଆଶ୍ରମରେ ହେଲା ନା। ସେଇଠି କୃଷ୍ଣାନନ୍ଦ ପ୍ରଭୁ ଥିଲେ ନା, ଯାହା ପାଇଁ ସବୁ ପ୍ରୋବ୍ଲେମ ହେଇଛି। କୃଷ୍ଣା ପ୍ରଭୁ ମତେ ସେଟଲମେଣ୍ଟ କରୁଥିଲା ଯେ କିଛି ପଇସା ଦିଅ। ତ ମୁଁ କହିଲି 2 ଲାକ୍ସ ତ ମୁଁ ଇଏ କରିପାରିବିନି। ମୋ ପାଖରେ ବହୁତ ପ୍ରମାଣ ଅଛି, ଫଟୋ ଅଛି, ବହୁତ କିଛି ଅଛି।